ହଁ, ସେଇଟା ତ।
ପରେ
କିଛି ବି ପିନ୍ଧିନି ତ ଅଫିସ ଗଲେ ଡାକି।
ମଝି ଲାଇଟ୍ ଦେଇଦମ ଆଜ୍ଞା।
ସାର୍, ବରପାଲିପଡ଼ାରୁ ବ୍ୟାପକ ଭାବରେ କଫସିରଫ ଜବତ ହେଇଛି। ଏନେ କାହାକୁ କାହା ଘରେ ଚାଲୁଥିଲା, କେମିତି କ'ଣ ସୂଚନା ଅଛି?
ଆମର ବଲାଙ୍ଗୀର ଟାଉନରେ ଯେଉଁ ବିଭିନ୍ନ ସମୟରେ ଏସ୍କପ୍ ଏବଂ ଏସ୍କପ୍ ସିରପ୍ ଏବଂ ଟ୍ୟାବଲେଟ୍ ର ଯେଉଁ ଖବର ଆସୁଛି ଯେ ବିକ୍ରି ହେଉଛି ବୋଲି, ସେଥିରେ ଆମର SP Balangir ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଟାଉନ୍ ପୋଲିସ ଷ୍ଟେସନ ଏବଂ ସଦର ପୋଲିସ ପୁଇନ୍ତଲା ପୋଲିସ, ଏଗୁଡ଼ା ସବୁ ଆମର ଲାଗିଛନ୍ତି। ସେ ଯେଉଁ କଣ୍ଟିନ୍ୟୁଅସ୍ ଏଫର୍ଟ ଚାଲିଛି, ମାନେ ଏଇ ଯେଉଁ ଇଏ ଗୁଡ଼ାକ ଏସ୍କପ୍ ସିରପ୍ ଆଉ ଟ୍ୟାବଲେଟ୍ ଗୁଡ଼ାକ ଧରିବା ପାଇଁ। ତ ଗତକାଲି ବିଶେଷ ସୂତ୍ରରୁ ଖବର ପାଇକିରି ଆମର ଟାଉନ୍ ଥାନାର ଅଫିସର ଆଉ ଷ୍ଟାଫ୍ ସେମାନେ ବରପାଲି ପଡା ରେ ଚଢ଼ାଉ କରିଥିଲେ ଯେ ସେଠି ଆମର ସେ ପ୍ରଶାନ୍ତ ଜେନା ବୋଲି ଯିଏ ଅଛି, ସିଏ ତାର ଦୋକାନରେ ବହୁତ ଗୁଡ଼ାଏ ରାତି ଦିନ ସବୁବେଳେ କଫ୍ ସିରପ୍ ବିକ୍ରି କରୁଛି ବୋଲି। ତ ସେଥିରେ ଆମର ଷ୍ଟାଫ୍ ସେଥିରେ ରେଡ୍ କରିଥିଲେ। ରେଡ୍ କଲା ପରେ ତା ଦୋକାନରୁ ଗୋଟେ ବୋତଲ ବାହାରିଲା ଏବଂ ସେ ଯେଉଁ ଆଉ ଗୋଟେ ସେ କନିଙ୍ଗଲି ଦୋକାନ ଭିତରେ ରଖୁନି, ନ ରଖିକିରି ସେ ଗୋଟେ ସାଇଡ଼ରେ ଗୋଟେ ଭଡ଼ା ଘର ଗେଟ୍ ଇଏରେ ଭଡ଼ା ଘରେ ରଖିକିରି ସେଇଠି ମାଲ ରଖିଥିଲା ଏବଂ 26 ପେଟି ମାଲ ଓହ୍ଲେଇଥିଲା ବୋଲି ଆମ ପାଖରେ ଖବର ଥିଲା ରାତିରେ। କିନ୍ତୁ ଗଲା ଟାଇମ୍ରେ ସେଟା ଅଲରେଡ଼ି ଡିସ୍ପୋଜଲ୍ ହେଇଥିଲା। ବାକି ପ୍ରାୟ 400 ବୋତଲ ଏସ୍କପ୍ ସିରପ୍, ଆମର ଯେଉଁ ଷ୍ଟିଙ୍ଗ ଯେଉଁଥିରେ ମିଶେଇକି ପିଉଛନ୍ତି, ଯେଉଁଥିରେ ସେମାନେ ଆଡଲ୍ଟ୍ରେଟ୍ କରୁଛନ୍ତି, ମାନେ ଗୋଟେ ବୋତଲକୁ ଆଉ ସହିତ ଟ୍ୟାବଲେଟ୍ ଏବଂ କ୍ୟାସ୍ ପାଖାପାଖି 90,000 ଟଙ୍କା, 90-92 ହଜାର ଟଙ୍କା ସିଜ୍ ହେଇଛି। ଏବଂ ସେଥିରେ ଯେଉଁ ତାର ସେ ଯେଉଁ ଯେତେବେଳେ ରେଡ୍ କଲା ହେଲା, ସେଥିରେ ପ୍ରଶାନ୍ତ ଜେନା ଯିଏକି ତା ପୁଅ, ସିଏ ବିକ୍ରି ଇଏ ସରି, ତା ପୁଅ ଗୋଟେ ଥିଲା, ସିଏ ଯେଉଁ ବିକ୍ରି କରୁଥିଲା। ତ ସମସ୍ତଙ୍କୁ ଅଣା ହେଇକି ଡିଟେନ୍ କରାହେଇଥିଲା, ଡିଟେନ୍ କରାହେଇଛି। ଏବଂ ଏବେ ସେ ପ୍ରଶାନ୍ତ ଜେନା ଯିଏ ଅଛି ତାକୁ ଫରୱାର୍ଡ଼ କରାହେବ ଏବଂ ଓଇଟା ଅଛି ତାକୁ ପ୍ରଡ୍ୟୁସ୍ କରାଯିବ।
କୋଉଠୁ ଆଣୁଥିଲେ ଏମାନେ, ବିକ୍ରି କରୁଥିଲେ?
ଏମାନେ ଏବେ ତ ଏମାନେ କିଛି କହୁନାହାନ୍ତି, କିନ୍ତୁ ଆମେ ଯେତିକି ଜାଣୁଛୁ ସେମାନେ ବିଭିନ୍ନ କଟକରୁ, ରାୟପୁରରୁ, ବିଭିନ୍ନ ଜାଗାରୁ ମାଲ ମଗାଉଛନ୍ତି। ଯେମିତି ଆଗରୁ ଆମର ବହୁତ ଗୁଡ଼ାଏ ହ୍ୟୁଜ୍ କ୍ୱାଣ୍ଟିଟିର ଆମେ ମାଲ ଧରିଛୁ। ତ ଏବେ ବି ଆମ ପାଖରେ ଗୁଡ଼ାଏ ଆହୁରି ଖବର ରହିଛି, ଯେଉଁ ବଲାଙ୍ଗୀର ଟାଉନରେ ଯେଉଁ ବିକ୍ରି କରୁଛନ୍ତି ସେଗୁଡ଼ାକ ଅଲରେଡ଼ି ଆମେ ପାଖରେ ଅଛି, ଲିଷ୍ଟ ଅଛି, ଖବର ପାଇଛୁ ଆମେ ଏବଂ ସେଇ ହିସାବରେ ନିଶ୍ଚିତ ଭାବରେ ରେଡ୍ ହେବ ଏବଂ ଧରାହେବ। ଆହୁରି ମଧ୍ୟ ସେଇ ଇଏରେ ସଦର ଥାନା ପୋଲିସ ମଧ୍ୟ ଗତକାଲି ରେଡ୍ କରିଥିଲେ ଆମର ଚୁଡ଼ାପାଲିରେ ଏବଂ ଜଣକୁ ଆରେଷ୍ଟ କରିଛନ୍ତି। ଏବଂ ଗତକାଲି ତାଙ୍କ ପାଖରୁ 140 ବୋତଲ ଖଣ୍ଡେ ଏସ୍କପ୍ ସିରପ୍ ଏବଂ ଆଡଲ୍ଟରେଟ୍ କଫ୍ ସିରପ୍, ଟ୍ୟାବଲେଟ୍ ଏଗୁଡ଼ାକ ସିଜ୍ ହେଇଥିଲା ଆଉ ଗତକାଲି ସେ ଫରୱାର୍ଡ଼ ହେଇଛି।
ସାର୍, ବଲାଙ୍ଗୀର ସହରର ବିଭିନ୍ନ ମେଡିସିନ ଦୋକାନ କୁହନ୍ତୁ, ଆୟୁର୍ବେଦିକ ମେଡିସିନ ଦୋକାନ କୁହନ୍ତୁ, ସେଠାରେ ମଧ୍ୟ କଫସିରଫ ବେଆଇନ ଭାବରେ ବିକ୍ରି କରାଯାଉଛି। ବଲାଙ୍ଗୀର ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଥିଲା ଏମାନଙ୍କୁ ଧରିବା ପାଇଁ। ସେ ଫେଲ୍ ମାରିଛି କି?
ନାଇଁ, କୌଣସି ଭାବରେ ଫେଲ୍ ମାରିନାହିଁ। ବର୍ତ୍ତମାନ ମଧ୍ୟ ଆମର SP madam ତାଙ୍କର ନିର୍ଦ୍ଦେଶରେ ସେଇ ଯେଉଁ ସ୍କ୍ୱାଡ୍ ଯେଉଁ ରହିଛି ସ୍ପେଶାଲ ସେମାନେ କଣ୍ଟିନ୍ୟୁଅସଲି, କିନ୍ତୁ ଯେତେବେଳେ ବି ଆମେ ବହୁତ ଗୁଡ଼ାଏ ଲାଷ୍ଟ ଇଏରେ ଗୁଡ଼ାଏ ଏସ୍କପ୍ ଆମେ ଗାଡ଼ି ବହୁତ ଗୁଡ଼ାଏ ହେଭି କ୍ୱାଣ୍ଟିଟିର ଧରିକିରି ଆମେ ଫରୱାର୍ଡ଼ ବି କରୁଛୁ। ବହୁତ ଲୋକଙ୍କୁ ଏବେ ସେଗୁଡ଼ାକ ସମସ୍ତେ ମେନ୍ ଯେଉଁଗୁଡ଼ାକ ଅଛନ୍ତି, ଯେମିତି ଯେଉଁମାନେ ଚାଲାଣ କରୁଥିଲେ, ଗ୍ରୁପ୍ କରିଥିଲେ, ସେମାନଙ୍କୁ ଏବେ ପ୍ରାୟ ସମସ୍ତେ ଭିତରେ ଅଛନ୍ତି। ବର୍ତ୍ତମାନ ଯେଉଁଗୁଡ଼ାକ ଅଛନ୍ତି ନୂଆ ଅଛନ୍ତି କିମ୍ବା ସେମାନଙ୍କର ଥ୍ରୁରେ ବିଜନେସ୍ ହେଉଛି, ତ ସେଇଗୁଡ଼ାକ ଏବେ ବର୍ତ୍ତମାନ ଚାଲିଛି। ନିଶ୍ଚିତ ଭାବରେ ଆମେ ଏଥିରେ ଧରିବୁ ଏବଂ ସକ୍ସେସ୍ କରିବୁ।
ସାର୍, ଲୋଇସିଙ୍ଗାରେ କ'ଣ ଟିକେ
ଲୋଇସିଙ୍ଗା ଗତକାଲି ଲୋଇସିଙ୍ଗାରେ ଆମର ଗୋଟେ ଗାଡ଼ି, ଗୋଟେ ସ୍କର୍ପିଓ ଗାଡ଼ି ଯେଉଁଟା ବଲାଙ୍ଗୀର ସାଇଡ଼ରୁ ଯାଉଥିଲା ଟୁୱାର୍ଡସ୍ ବରଗଡ଼, ଆମର ଲୋଇସିଙ୍ଗା ବସଷ୍ଟାଣ୍ଡ ପାଖରେ ଗୋଟେ ସ୍କୁଟି ସହିତ ଧକ୍କା ହେଲା ଏବଂ ସେଥିରେ ଗୋଟେ ଆକ୍ସିଡେଣ୍ଟ, ମାଇନର ଆକ୍ସିଡେଣ୍ଟ ହେଇଥିଲା। ତ ସେଇ ଆକ୍ସିଡେଣ୍ଟ ହେଲା ପରେ ସେ ଡ୍ରାଇଭର ଏବଂ ସେ ଯେଉଁ ଥିଲେ ତାର ଅକୁପେଣ୍ଟ, ସେମାନେ ଫେରାର ହେଇଗଲେ। ଫେରାର ହେଇଗଲା ପରେ ଆମେ ସେମାନେ ଆମର ଯେଉଁ ପୋଲିସ ଷ୍ଟାଫ୍ ଯାଇକରି ଗାଡ଼ିଟା ଯେତେବେଳେ ଦେଖିଲେ, ଆଣିବା ପାଇଁ ଆଣିଲେ, ଥାନାକୁ ନେଇକି ଆସିକି ଦେଖିଲା ଟାଇମ୍ରେ ଗାଡ଼ି ଭିତରେ ଚାରିଟା ବସ୍ତା ରହିଛି ଏବଂ ସେଥିରେ ସନ୍ଦେହ ହେଲା ଯେ ସେଇଟା ନିଶ୍ଚିତ ଗଞ୍ଜେଇ ଭଳି। ତ ମାଜିଷ୍ଟ୍ରେଟଙ୍କୁ ରିକ୍ୱେସନ୍ ଦେଲା ପରେ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସ, ମାନେ ତହସିଲଦାର ଲୋଇସିଙ୍ଗାଙ୍କ ପ୍ରେଜେନ୍ସରେ ଏବଂ ଅନ୍ୟ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ଗାଡ଼ି ଯେତେବେଳେ ବସ୍ତା ଗୁଡ଼ିକୁ ଫାଡ଼ିକି ଦେଖାଗଲା, ସେଥିରେ ଗଞ୍ଜେଇ ଥିଲା ଏବଂ ସେଟାକୁ ଓଜନ କଲା ସମୟରେ ପ୍ରାୟ 90 କେଜି ଗଞ୍ଜେଇ ହେଇଛି। ଏବଂ ସେ ଯେଉଁ ଗାଡ଼ି ରହିଛି OD 14 A 5052, ସେଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଇଛି ଏବଂ ସେ ଡ୍ରାଇଭର କିଏ ଥିଲା, ସେଥିରେ ଅକୁପେଣ୍ଟ କିଏ ଥିଲେ, ତା ଓନରର କୌଣସି ଲାଇବିଲିଟି ଅଛି କି ନାହିଁ, ସେଗୁଡ଼ା ନିଶ୍ଚିତ ଭାବରେ ଆମେ ଦେଖୁଛୁ। ତଦନ୍ତ କଲା ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ କିଏ ଗଞ୍ଜେଇ ଚୋରାଚାଲାଣ କରୁଥିଲା, କେଉଁଠୁ କରୁଥିଲା, କେଉଁଠିକି କରୁଥିଲା ଏବଂ ସେଇ ହିସାବରେ ଆମର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।